ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଟାଇମ୍ ଆସିକି ହେଇଗଲାଣି 4:20। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କଲି। ଆଉ ଜାଣିଥିବେ, ଏମିତି ତ ଘର ଅଫିସ୍ ହେଇକି ଏମିତି ତ ଅପ୍ ଆଣ୍ଡ ଡାଉନ୍ ମାନେ ଏବେ କରିବାକୁ ପଡ଼ୁଛି। ଦେଖ, ତାରି ଭିତରେ ଯେତିକି ବି ହଉ, ସେତିକି ତ ଆପଣମାନଙ୍କ ସାଙ୍ଗରେ ତ ମାନେ ବ୍ଲଗ୍ କରିକି ଭିଡ଼ିଓ କରିକି ତ ସେୟାର କରିବି। ବଟ୍ ହଁ, ଷ୍ଟପ୍ କରିବିନି। 5 ମିନିଟ୍ର ହଉ ପଛେ ତାକୁ ସର୍ଟ ଭିଡ଼ିଓ କରିକି କିନ୍ତୁ ସେୟାର କରିବି। ସେ ଚାଲନ୍ତୁ, ମୁଁ ଘରକୁ ଆସିକି ଫ୍ରେଶ୍ ହେଇଗଲିଣି। ତଳକୁ ଟିକେ ଯାଉଛି, ଚିକେନ୍ ଟିକେ ନେଇକି ଆସିବା। ଆକ୍ଚୁଆଲି ସଣ୍ଡେ ଦିନ ପ୍ଲାନ୍ ଥିଲା କି ବିରିୟାନୀ। ସକାଳୁ ପ୍ଲାନ୍ ହେଲା ବିରିୟାନୀ, ତାପରେ ପୁଣି ପ୍ଲାନ୍ ହେଲା ମାଛ, ତାପରେ ଏପଟ ସେପଟ ହେଇକି ଯିଏ ଯୁଆଡ଼େ ସବୁ ଗଲେ ହେରି, ମୁଁ ମାନେ ଆଉ ମାର୍କେଟ ବି ଯାଇ ହେଲାନି, କିଛି ହେଲାନି। ତାପରେ ଆମେ ପଳେଇଥିଲୁ ପିମ୍ପ୍ରି। ସେଠୁ ଆସିବା ପରେ ଯେଉଁ ଆମର ଖାଇଦେଇ ପଳେଇ ଆସିଥିଲୁ କ'ଣ ଶୋର୍ମା ହେରିକା। ତ ମୁଁ କହିଲି, ଆକ୍ଚୁଆଲି ହଜବେଣ୍ଡ ବି ସିଏ ବି ବିରିୟାନୀ ହେରିକା ଖାଇନାହାନ୍ତି। ତାପରେ ସିଏ ବାହାରେ ବିଲକୁଲ ବିରିୟାନୀ ଖାଆନ୍ତି ନାହିଁ, ଘର ଛାଡ଼ିଦେଲେ ଆଉ ଯେଉଁଠି ଯଦି ଭଲ ମିଳୁଥିବ ସେତିକି, କିନ୍ତୁ ଭଲ ମିଳିଲେ ବି ସେ ଖାଇବେନି ଘର ଛଡ଼ା। ତ ମୁଁ ବି ଘରକୁ ଆସିଲି, ମୁଁ କହିଲି ଟାଇମ୍ ଅଛି ହାତରେ, ଆଉ ଗୋଟେ ଘଣ୍ଟା ଭିତରେ ଆରାମସେ ହେଇଯିବ, ତ ଯିବା ବିରିୟାନୀ କରିଦେବା ଆଉ ହଜବେଣ୍ଡକୁ ଏଇଟା ଗୋଟେ ଦେବା ସରପ୍ରାଇଜ୍। ମୁଁ ଗୋଟେ ଆଜି ଇଏ କରିଛି। ଆଉ ଯେହେତୁ କାଲି ପୁଣି ହେଉଛି ଗୁରୁବାର, ତା ସାଙ୍ଗରେ ପୂର୍ଣ୍ଣିମା, ତ ସରି, ହଁ, ପୂର୍ଣ୍ଣିମା ମାନେ ପୌଷ ପୂର୍ଣ୍ଣିମା, ବଡ଼ ପୂର୍ଣ୍ଣିମାଟା ତ ଆଉ ହେବନି। ତାପରେ ଆଉ ଏବେ ଶନିବାର ରବିବାର ଟିକେ ଖାଇବା ବି ହେଇପାରୁନି, ସତ କଥା। ଏବେ ଟିକେ ଆମେ ଟିକେ ଟିକେ ସବୁ ଆଭଏଡ଼ କରିବା ଷ୍ଟାର୍ଟ କରିଦେଲୁଣି। ଆଭଏଡ଼ ନୁହଁ, ମାନେ ଆକ୍ଚୁଆଲି ଏବେ କ'ଣ ଯେତେ ମାନେ ଏବେ ଏଜ୍ ଆମର ଯେତେ ବି ସବୁ ମାନେ ବଢ଼ି ବଢ଼ି ଯାଉଛି ନା, ଏବେ ଟିକେ ଖାଇବାଟା ମାନେ କମ୍ ହେଇଗଲାଣି। ଆମେ ଏବେ ହେଲ୍ଦିରେ ଏବେ ଦେଖୁଥିବେ ଡେଲି ଯେମିତି ମାନେ ଆଜି ଆପଣଙ୍କ ସାଙ୍ଗେ ସେୟାର କରିନି, କିନ୍ତୁ ହଜବେଣ୍ଡଙ୍କୁ ଟିଫିନରେ ବନେଇ ଦେଇଥିଲି ଯେଉଁ ସିମ୍ବ ରାଇ ହେରିକା କରିକି, ସେଇଟା ତାଙ୍କୁ ଭଲ ଲାଗୁଛି। କିନ୍ତୁ ତାଙ୍କ ପାଖରେ ଯଦି ମୁଁ କହିବି ନାଇଁ ଟିକେ ମାଛ ମାଂସ ଟିକେ କ'ଣ ଆଣ, ସେ କହିବେ ପଛେ ୱିକଲି ଗୋଟେ ଥର ଖା, କିନ୍ତୁ ବେଶୀ ଆଉ ଇଏ କରନି। ତାଙ୍କୁ ବି ଭଲ ଲାଗୁନି, ଆଉ ନିଜେ ଏକୁଟିଆ କେତେ ବି ଖାଇବ ମାନେ କହୁନାହାନ୍ତି। ତ ଏମିତି ହେଉଛି କଥା। ମୁଁ କହିଲି ଶନିବାର ରବିବାର ଖାଇହେବ କି ନାହିଁ ସେଇଟା ତ ଗୋଟେ ମାନେ ଡାଉଟ୍। ତ ଆଜି ଖାଇନେବା, ବୁଧବାର ଅଛି, ଆଉ ଅଳ୍ପ ଆମେ 2 ଜଣ ଅଛୁ, ନେଇ ଆସିଲେ ଗଲା ସରିଲା। ଏମିତି ହେଉଛି ଇଏ। ତ ଚାଲନ୍ତୁ ଫଟାଫଟ ତଳକୁ ଯିବା, ଯାଇକି ଚିକେନ୍ ହେରିକା ନେଇକି ଆସିବା। ଆଉ ସବୁ ଜିନିଷ ତ ଇନଗ୍ରିଡ଼ିଏଣ୍ଟସ୍ ହେରିକା ସବୁ ତ ଘରେ ଅଛି, ଖାଲି ଚିକେନ୍ ନେଇକି ଆସିଲି, ମ୍ୟାରିନେସନ୍ କରିକି ଦମ୍ ଦେଇକି ଏକାଥରେ ବସେଇଦେବା, ସରିଲା। ଆଉ ପ୍ଲାନ୍ କରିଥିଲି ହାଣ୍ଡି ପାଇଁ, କିନ୍ତୁ ତରତରରେ ହାଣ୍ଡି ପାଇଁ ହେଇପାରିବନି। ଆଟିକା ଅଛି, ଆରାମସେ ରୋଷେଇ କରିଦେବା। ଆସିବା ପୂର୍ବରୁ ତାଙ୍କୁ ସରପ୍ରାଇଜ୍ ଦେଇଦେବି। ହୋପ୍ କି ସେ ସେଇଟା ଦେଖି ଖୁସି ତ ହେବେ ଜାଣିଛି, କିନ୍ତୁ ତା ଭିତରେ ସରିଯାଇଥିବ, ମାନେ ମୋ କାମଟା ସରିଯାଇଥିଲେ ମାନେ କହିବାକୁ ଗଲେ ସେ ଖୁସି ହେଇଯିବେ ଆଉ ଦେଖିକି। ଆଉ ମତେ ଆରେ ହେ ବିରିୟାନୀ କରୁଛୁ ଏମିତି କହିବେ, ସେଠୁ ଗଲା ମୁଁ ଆଉ କିଛି ପ୍ଲାନ୍ ହିଁ ମାନେ କ'ଣ କହିଲେ ସରପ୍ରାଇଜ୍ ପ୍ଲାନ୍ ଆଉ କିଛି ହେଇପାରିବନି। ତ ଏମିତି ଅଛି କଥା। ଚାଲ ତଳକୁ ଯାଇକି ଆସିବା। ତ ତଳୁ ଯାଇକି ସବୁ ଜିନିଷ ନେଇକି ଆସିବା ପରେ ଆଉ କିଛିଟା କାମ ମାନେ ଅର୍ଜେଣ୍ଟଲି ପଳେଇ ଆସିଲା ଅଫିସରୁ, ତ ତାକୁ ବସିକି ଏଇନା କରୁଥିଲି। ତ ଏବେ ହିଁ ଜଷ୍ଟ କହିବାକୁ ଗଲେ ସରିଲା। ୟାପରେ ଆଉ କିଛି ତ କଲ୍ ସାରିକି ଆସିବାର ନାହିଁ। ଟାଇମ୍ ଆସିକି ହେଇ 7:30। ତ ଚାଲନ୍ତୁ, କିଛି ବି ଆଉ ମାନେ ଆସିବା ପରେ କିଛି ବି କରି ହେଲାନି, ନାଇଁ ଚିକେନ୍ ମ୍ୟାରିନେସନ୍ କରିଛି ନାଇଁ କ'ଣ, ସବୁ ରଖିଦେଲି। Your message was sent, okay, ଠିକ୍। ତ ସବୁ ରଖିଦେଲି। ଇଆଡ଼ୁ କଲ୍ସ ତ ଆସୁଛି, ଆଉ କ'ଣ କରିବାକୁ ପଡ଼ିବ, ମାନେ ଆଟେଣ୍ଡ କରିବାକୁ ମୋତେ ସାଙ୍ଗେ ସାଙ୍ଗେ ପଡ଼ିଲା, ସେତିକି ଅର୍ଜେଣ୍ଟ ବି ଥିଲା କାମ। ତ ମୁଁ କହିଲି ସିଏ ଖାଇବା ଲେଟ୍ ହେଲେ ଚଳିବ, କିନ୍ତୁ କାମ ଏଇଠି ସାରିଦେଲେ ଇଏ ହେବ, କାହିଁକିନା ଏବେ ଫ୍ରାଇଡ଼େ, ସଟର୍ଡ଼େ, ସଣ୍ଡେ 3 ଦିନ ପୁରା କମ୍ପ୍ଲିଟଲି ଛୁଟି। ତ ଅଫିସ୍ ହେରିକା ତ ରହିବନି, ଆଉ କ'ଣ କାମ ହେରିକା ପେଣ୍ଡିଙ୍ଗ ରହିଲେ ବି ସେ କିଛି କରିହେବନି, ପୁଣି ମଣ୍ଡେଠୁ ପୁଣି ସବୁ ଇଏ କରିବାକୁ ପଡ଼ିବ। ତ ମାନେ ଇଆଡ଼ୁ ଯେତେ ସବୁ ଲୋଡ଼୍ କମି କମିଯିବ, ସିଆଡ଼ୁ ନୂଆ କାମ ଆସିଲେ ସାଙ୍ଗେ ସାଙ୍ଗେ ଯେମିତି କରିକି ସବୁ ସାରିବାର ଅଛି। ତ ଏମିତି ହେଉଛି କଥା। ଚାଲନ୍ତୁ ଆଉ ଲେଟ୍ କରିବାନି, ସେମିତିରେ ବି କାମ ତ ମାନେ କହିବାକୁ ଗଲେ କିଛି ତ ଆରମ୍ଭ କରିନି। ଫଟାଫଟ ସବୁ କରିକି ରୋଷେଇ ସାରିକି ଖାଇଲା ବେଳେ ଯାଇକି ଆପଣମାନଙ୍କ ସାଙ୍ଗରେ ଏକାଥରେ ଡାଇରେକ୍ଟଲି କଥା ହେବି। ଆଉ ତ ଏବେ ଯାଇକି ରୋଷେଇ ସରିଲା। ଆଉ ଦେଖନ୍ତୁ, ଅନ୍ ଟାଇମ୍ ରୋଷେଇ ସରିଛି, ମାନେ ପୁରା ବ୍ୟସ୍ତ ଭିତରେ ଆସିକି ଟାଇମ୍ ହେଲାଣି 9:30। ରୋଷେଇ ସରିଲାଣି, ପତ୍ର ହେରିକା ବାଢ଼ିକି ଇଏ କରିଦେଲିଣି। ତ ଆପଣଙ୍କୁ ଦେଖାଉଛି ଜଲ୍ଦି ଜଲ୍ଦିରେ କେତେ ଆଜି ବିରିୟାନୀଟା ହେଇଛି। କହିବାକୁ ଗଲେ 4 ମାସ ପରେ ଆଜି ବିରିୟାନୀ। ବିରିୟାନୀ ଖାଇଥିଲ କି ମୁଁ ନଥିଲା ବେଳେ? ନା, ସେ କେବେ ବିଲକୁଲ ଖାଇବେନି କି ବାହାରୁ କିଛି ଇଏ ବି କରିବେନି। ତାଙ୍କର ଗୋଟେ ଏଇଟା ଗୋଟେ ଛୋଟ, ମାନେ ଯେଉଁ ଜିନିଷଟା ଘର ହେବ ସେ ଘରେ ଖାଇବେ, ମୁଁ ପଛେ ବାହାରୁ ଖାଇଦେବି, ସିଏ କିନ୍ତୁ ଖାଇବେନି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭୋକ ବହୁତ କଲାଣି, ତାଙ୍କୁ ବି ଗଲାଣି। ତ ଆମେ ଏବେ ଦେଖାଉଛୁ ବିରିୟାନୀଟା, ଚାଲ। ତ ଏଇଠି ଏବେ ଚାଲନ୍ତୁ। ବାଢ଼ିଆ ଟିକେ ମସଲା ଲାଗିଗଲା, ମସଲା ଟିକେ ଲାଗିଗଲା ତଳେ। ଦେଖିଲ କେମିତି ହେଇଛି।
ମସଲାଟା ମୁଁ କାଢ଼ି ପାରୁନି, ସେ ହଜବେଣ୍ଡ ବାଗରେ କାଢ଼ିଦେବେ ପୁରା। ପଡ଼ିଛି ଗୋଟେ। ଭାତ ଟିକେ କମ୍ ହେଇଗଲା। ଚାଉଳ ମୁଁ ଜାଣି ବି ପାରୁନି କେମିତି କ'ଣ ମାନେ ଇଏ।
बस बाद में देना।
ଏକାଥରେ କାଢ଼ିଦେଲେ ସରିଲା ଆଉ।
मैं निकाल दूंगा बाद में।
ଭାତ ଟିକେ ରାଇସ୍ଟା କମ୍ ପଡ଼ିଗଲା। ତ ଏଇଠି ଦେଖନ୍ତୁ, ଖାଇବା ପାଇଁ ବସିଗଲୁ। ଆକ୍ଚୁଆଲି ସତ କଥା, ଭାତଟା ଆଜି ବହୁତ କମ୍, ମାନେ ମୁଁ ଜାଣି ବି ପାରୁନି କ'ଣ କେତେ ଭାତ କେମିତି କ'ଣ ଦେବି ଇଏ କରିକି। ତ ଟେଷ୍ଟ କରି କୁହ କେମିତି ହେଇଛି।
सुपर। बिरयानी तुम ही बनाती हो बहुत अच्छी।
ବାକି ସବୁ ମାଷ୍ଟର ସେଫ୍ ଶୁଣିଲେ ସବୁ ଦୌଡ଼ିକି ପଳେଇ ଆସିବେ ସବୁ।
अच्छी।
ତ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିଦେଉଛି। ସିଏ ସତରେ ତାରିଫ ତ ତାଙ୍କର ସତରେ କରିବେ, କିନ୍ତୁ ମୁଁ ଆକ୍ଚୁଆଲି କହିଦେବି କେମିତି। ଲୁଣଟା ଠିକ୍ ହେଇଛି ଆଜି ନା? ଚିକେନଟା ବଢ଼ିଆ, ବିଶ୍ୱାସ କରିବେନି, ଚିକେନଟା ବଢ଼ିଆ ସିଝିଛି ଦେଖନ୍ତୁ। ନିଜ ରୋଷେଇଟା ସମସ୍ତଙ୍କୁ ଭଲ ଲାଗେ, ସେଟା ସାମ୍ନା ବାଲା ମାନେ ସିଏ ପ୍ରିଫର୍ କରେ, ସିଏ କେମିତି କ'ଣ ମାନେ ତାକୁ କେମିତି କ'ଣ ଲାଗୁଛି, ବଟ୍ ଚିକେନଟା ବଢ଼ିଆ ହେଇଛି ସତରେ। ବାପରେ, ଅଲଗା ପ୍ରକାର ମଜା ଆସିଗଲା ପୁରା। ଆଉ ୱେଟ୍ କରି ହେଉନି, ସିଆଡ଼େ ମୋ ସିରିଏଲ୍ ବି ଦେଲାଣି, ଖାଇଦିଏ, ତାପରେ ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଇଏ ଏସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ପ୍ଲିଜ୍ ଆଭଏଡ଼ କରିବେ, ହଁ, ଆମର ସବୁ ପାହାଡ଼ ଇଏ। ଏବେ ଖାଇସାରିଲା ପରେ ଆମେ ଟିକେ ତଳକୁ ପଳେଇ ଆସିଲୁ। ଆଜି ଆଙ୍କୁ ନେଇକି ଆଇଛି। ଗେଟ୍ ପାଖରେ ବସିକି ସିକ୍ୟୁରିଟି ଗାର୍ଡ଼ ଆଉ ସମସ୍ତେ ମିଶିକି ଏଠି ନିଆଁ ସେକଉଛନ୍ତି। ଥଣ୍ଡା ବି ସେଇଭଳିଆ ବହୁଛି ପୁରା, ଜଣାପଡ଼ୁନି ଲାଇଟ୍ କି ଅନ୍ଧାର ହେଇଗଲେ ଜଣାପଡ଼ୁଛି କେତେ ଜୋରେ ପୁରା। ଯାଉଛି ଟିକେ ଚକୋଲେଟ୍ ହେରିକା ଆଣିବି, ଆଉ ଇଏ ଗଲେ ଟିକେ ସେପଟକୁ ପାଣି ହେରିକା ପିଇବା ପାଇଁ ପାଣି ଆଣିବାକୁ। ଓ ଏବେ ଏତେ ଥଣ୍ଡା ଜୋରରେ ପଡ଼ୁଛି, ମାନେ ଆଗରୁ ତ ଲୋକେ ଏତେ ବୁଲୁଥିଲେ, ୱାକ୍ କରୁଥିଲେ ଇଭିନିଂ ଟାଇମ୍ରେ, ଆଉ ଆଗ ପରିକା କିଏ ଏତେ ବି ମାନେ ଆକ୍ଟିଭ୍ ଆଉ ମାନେ ଥଣ୍ଡା ପାଇଁ ଆଉ କିଏ ବାହାରକୁ ଆସିବାକୁ ଗଲେ ସେମିତିରେ ତ ଦେହ ପା ଖରାପ ଥଣ୍ଡାକୁ। ଆମର ବି ଆଗରୁ ୱାକ୍ ହେଇଯାଉଥିଲା, କିନ୍ତୁ ଏବେ ଥଣ୍ଡା ପାଇଁ ଆମେ ବି ଆସୁନୁ, ଦେହ ପା ମାନେ ଥଣ୍ଡାକୁ ରହୁଛି ନା। ଆଉ ଇଏ ଏଇଠି କୁଆଡ଼େ ଗଲେ? ଏଇଠି ଅଛନ୍ତି। ପାଣି ନେଇକି ଉପରକୁ ଯିବ। ଆଉ ଟାଇମ୍ ଆସିଗଲାଣି 10:30। ମାନେ ଏଇନା ଥଣ୍ଡା ପଡ଼ୁଛି ବୋଲି ଅତ୍ୟଧିକ କେହି ବସୁନାହାନ୍ତି ତଳେ। ଖରାଦିନ ଦେଖିବେ ଭଗବାନ, ବସିବା ପାଇଁ ବି ଗାଡ଼ି ରଖିବା ପାଇଁ ବି ଜାଗା ନଥିବ ଇଏ କରିକି। ଆମେ ଏଠି ଏକୁଟିଆ ବୁଲୁଛୁ ଗୋଟେ। ବସି ପଡ଼ିବା ଟିକେ। ପାର୍କିଂରେ ଗାଡ଼ି ଲାଗିଛି ଆଗରେ। ଆଜି ସ୍କୁଟିଟା ମୁଁ ଆଗରେ ଲଗେଇଛି, ନହେଲେ ପଛରେ ରଖ। ଖାଇସାରିଲା ପରେ ଆମେ ଆ ଭିତରେ ଅତି ବେଶୀରେ 5 ଥର ମାନେ ଯିବା ଆସିବା ୱାକିଂ କରୁନଥିଲୁ। ଏବେ ମାନେ ଥଣ୍ଡା ପାଇଁ ମାନେ କଥା କହିଲା ବେଳକୁ ମୋର ଓଠ ପୁରା ମାନେ ଫାଟି ଯାଉଛି ପୁରା। ସେଥିପାଇଁ ସକାଳୁ ମୁଁ ଯେତେବେଳେ ଉଠୁଛି, ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ନଡ଼ିଆ ତେଲ ଟିକେ ଆଗେ ଓଠରେ ମାରିଦେଉଛି, କାହିଁକିନା କାମ କରି ହେଉନି। ଆଉ ୱିଦାଉଟ୍ ଜ୍ୟାକେଟ୍ରେ ତ ତଳକୁ ଆସିବା ତ ମାନେ ଇମ୍ପସିବଲ୍। ସେ ଦିନବେଳେ ହଉ କି ଇଏ ଦିନବେଳେ ତ ଥଣ୍ଡା ରହୁଛି, କିନ୍ତୁ ରାତି ବେଳେ ଏକ୍ସେସ୍ ପୁରା। ଓହ, ଘର ଭିତରେ କେତେ ବି ବସିବ, ବସି ବସି ମାନେ ବୋରିଂ ପୁରା। ନାଇଁ, ଏଇଠି ବସିକି ଆମେ ମୋବାଇଲ୍ ଟିପ୍ ଟୁପ୍ ଟିପ୍ ଟୁପ୍ ଏଇଠି ବସିକି କରୁଥିବୁ, ନହେଲେ ଏଇଠି ମୁଁ ସାଇକେଲ ଚଲାଏ। ଇଏ ଏବେ ସାଇକେଲ ଟିକେ ଥଣ୍ଡା ଟିକେ କମିଲା ପରେ ସାଇକେଲ ଚଲେଇବି, ଏଇନା ନୁହଁ। ନହେଲେ ଯଦି ହାତ ଗୋଡ଼ ଯଦି କେଉଁଠି ମୋଡ଼ି ମାଡ଼ି ହେଇଯିବ, ଏଇଟା ଯେଉଁ ଥଣ୍ଡା, ଯିବ ଏକାଥରେ ବସିକି ଇଏ କରିକି। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଦେଖୁଛନ୍ତି ନା, ସୋସାଇଟି ପୁରା ଖୁଡ଼ ଖାଡ଼ ବି ନାହିଁ, ସମସ୍ତେ ଖାଇ ପିଇକି ସାଙ୍ଗେ ସାଙ୍ଗେ ପୁରା ମାନେ ଶୋଇ ପଡ଼ୁଛନ୍ତି। ସେଭଳିଆ ଥଣ୍ଡାକୁ ଆଉ କିଏ ଆସିବ? ପୁରା ହେଲେ ଚାରିଟା ପୁରା ସୁନସାନ ପୁରା।
मच्छर चलो।
ଏବେ ଘରକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାହିଁକିନା ଆଜି ତ କିଛି ସେମିତି ଖାସ୍ ବି ନାହିଁ। କିନ୍ତୁ ମାନେ କ'ଣ ଯେଉଁଟା ମାନେ ମୁଁ ପ୍ରମିସ୍ ନେଇଛି କି 5 ମିନିଟ୍ ହଉ କି 10 ମିନିଟ୍ ହଉ, ଆଟଲିଷ୍ଟ କିଛି ନା କିଛି ଯାହା ବି ମାନେ ଡେଲି ରୁଟିନ୍ ରହିବ, ମୁଁ ସେୟା କରିବା କଥା କରିବି। ତ ଫିର୍ ବି କ'ଣ କରିବା, କାମ ଆସିଯାଉଛି। ଆଉ ତା ଭିତରେ ଲାଷ୍ଟ ପ୍ରାୟୋରିଟି କହିବାକୁ ଗଲେ ଆମ କାମଟା ନା, କର୍ମମୟ ଜୀବନ ଆଉ ସଂଘର୍ଷ ତାରି ଭିତରେ ଏମିତି ପୁରା ଚାଲିବ। ସୋ ଟାଇମ୍ ଆସିକି ହେଇଗଲାଣି 11ଟା, ଯାଉଛୁ ଏବେ ରେଷ୍ଟ ହେରିକା ନେବୁ। ପୁଣି କାଲି ଲାଷ୍ଟ ୱାର୍କିଂ ଡେ, କାରଣ ତାପରେ 3 ଦିନ ପୁରା ଛୁଟି। 3 ଦିନ ଛୁଟି କ'ଣ, ଯେତିକି ଆଉ ହ୍ୟାଣ୍ଡ ତେଣ୍ଡ କାମ ପଡ଼ିଛି ତାକୁ ସବୁ ସାରିବାକୁ ପଡ଼ିବ। ତ ଇଏ ହେଉଛି କଥା। ସୋ ଚାଲନ୍ତୁ, ହଁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।